ପିଏମ୍ ଆବାସ ଯୋଜନାରେ ଘର ମିଳୁଛି। ଏ ବର୍ଷ 20 ଲକ୍ଷ ପକ୍କା ଘର ଓଡ଼ିଶାକୁ ମିଳିବାକୁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ବର୍ଷ ସରକାର ଓଡ଼ିଶାକୁ 20 ଲକ୍ଷ ଘର ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ତେଣୁ ଯେଉଁ ରିସେଣ୍ଟଲି ଯେଉଁ ବାତ୍ୟା ଗଲା ଦାନା, ତା ପ୍ରଭାବରେ କେତେ ଘର ଭାଙ୍ଗି ଯାଇଛି। ତେଣୁ ସରକାର ଏଇ ଯୋଜନାକୁ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ ଘୋଷଣା କରିଛନ୍ତି। ଯାହାଫଳରେ ପଞ୍ଚାୟତରାଜ ମନ୍ତ୍ରୀ ଆମ ରବି ନାୟକ କହିଛନ୍ତି କି ଯେଉଁମାନଙ୍କର ଘର ସାମାନ୍ୟ ବି ଭାଙ୍ଗିଥିବ, ସେମାନଙ୍କୁ ବି କ'ଣ ଘର, ପକ୍କା ଘର ମିଳିବ। ଯେଉଁମାନଙ୍କର ପାଇନାହାନ୍ତି ଆଜି ଯାଏଁ ପକ୍କା ଘର, ବିଜୁ ପକ୍କା ଘର, ମୋ କୁଡ଼ିଆ କିଛି ବି ପାଇନାହାନ୍ତି, ଇନ୍ଦିରା ଆବାସ କିଛି ବି ପାଇନାହାନ୍ତି, ସେମାନଙ୍କୁ ପିଏମ୍ ଆବାସ ଯୋଜନାରେ ଘରଟିଏ ମିଳିବ। ତେଣୁ ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି, ତେଣୁ ଆପଣ ନିକଟସ୍ଥ ସରପଞ୍ଚ ବା ଆପଣଙ୍କ ସରପଞ୍ଚ ବା ୱାର୍ଡ଼ ମେମ୍ବରଙ୍କୁ ସାକ୍ଷାତ କରି ତାଙ୍କଠୁ ଫର୍ମ ଆଣି ନେଇ ବ୍ଲକରେ ଡିପୋଜିଟ୍ କରିବାକୁ ପଡ଼ିବ। କଲେ ସରକାରଙ୍କର ଦ୍ୱାରା ଏ ଫର୍ମ ଡିପୋଜିଟ୍ ହେଲା ପରେ 6 ମାସ ମଧ୍ୟରେ ଆପଣମାନଙ୍କୁ ଘରଟିଏ ମିଳିବ। ତେଣୁ ଏ ବର୍ଷ ଓଡ଼ିଶାକୁ 20 ଲକ୍ଷ ପକ୍କା ଘର ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଥିଲେ, ଯାହାଫଳରେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଇଟାକୁ ଲାଗୁ କରିବାକୁ ଯାଉଛନ୍ତି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣ ସମସ୍ତ ଡକୁମେଣ୍ଟ ସହିତ ଗୋଟେ ଫର୍ମଟେ ଆଣି ଫିଲ୍ଅପ୍ କରି ନେଇକି ବ୍ଲକ କାର୍ଯ୍ୟାଳୟରେ ଡିପୋଜିଟ୍ କରନ୍ତୁ। ଯାହା ଡିପୋଜିଟ୍ ହେଲା ପରେ, ଘୋଷଣା ହେବା ପରେ ଆପଣମାନଙ୍କୁ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆପଣମାନଙ୍କୁ ଯଦି ଘର ପାଇବାକୁ ଯୋଗ୍ୟ, ଆପଣଙ୍କୁ ପକ୍କା ଘରଟିଏ ମିଳିବ। ଏହା ସରକାରଙ୍କର ପ୍ରତିଶ୍ରୁତିବଦ୍ଧ ଯେ କି ସମସ୍ତଙ୍କୁ ଗୋଟେ ପକ୍କା ଘର ଯୋଗାଇ ଦେବେ। ତେଣୁ ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ କୌଣସି ବି ସରକାରଙ୍କ ଯୋଜନାର ସୁବିଧା ପାଇନାହାନ୍ତି, ଆପଣଙ୍କୁ ନିଶ୍ଚୟ ଗୋଟେ ପକ୍କା ଘରଟିଏ ମିଳିବ। ସେଥିପାଇଁ ଆପଣଙ୍କୁ ପ୍ରଥମେ ସିଏମ୍ ପୋର୍ଟାଲରେ ଗ୍ରିଭାନ୍ସ ଦେଇଦେବେ। ତାପରେ ବର୍ତ୍ତମାନ ଆପଣ କ'ଣ କରିବେ ନା ଫର୍ମ ଆଣି ବ୍ଲକରେ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ସାଙ୍ଗେ କଥାବାର୍ତ୍ତା ହେଇ ବ୍ଲକରେ ଘର ପଟ୍ଟା, ଆଧାର କାର୍ଡ଼, ରାସନ କାର୍ଡ଼, ସମସ୍ତ ଡକୁମେଣ୍ଟ ନେଇକରି ଡିପୋଜିଟ୍ କରିଦିଅନ୍ତୁ। ଯାହାଫଳରେ ସରକାରଙ୍କ ପାଖରେ ସମସ୍ତ ଫର୍ମ ଡିପୋଜିଟ୍ ହେଇଗଲା ପରେ ସେ ଆପଣଙ୍କୁ ଫର୍ମଟାକୁ ଆସି ଭେରିଫିକେସନ୍ କରିବେ। ଯଦି ଆପଣ ଯୋଗ୍ୟ ହେଇଥିବେ, ଆପଣଙ୍କୁ ମିଳିବ। ତେଣୁ ଆପଣଙ୍କୁ ପ୍ରାୟ 1,20,000 ମିଳିବ। ଯଦି ଆପଣ ଅଧିକ କରିଦିଅନ୍ତି, ଆଉ ବୋନସ୍ 3000 ମିଳିବ। ତେଣୁ ଟୋଟାଲ୍ 1.5 ଲକ୍ଷ ଟଙ୍କା ମିଳିବ। ଏ ବର୍ଷ 20 ଲକ୍ଷ ପକ୍କା ଘର ମିଳିବ। ତେଣୁ ଆପଣମାନଙ୍କୁ ଯଦି ପାଇନାହାନ୍ତି, ଏଥରକ ସୁବର୍ଣ୍ଣ ସୁଯୋଗ, ଆପଣ ନିହାତି ପାଇବେ। ତେଣୁ ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, ଯାହାକୁ ଓଡ଼ିଶା ସରକାର ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି, ପିଏମ୍ ଆବାସ ଯୋଜନା, ଯାହା ଫଳରେ ସମସ୍ତଙ୍କୁ ଗୋଟେ ଗୋଟେ ପକ୍କା ଘର ମିଳିବ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତେଣୁ ଏହା ଅନଲାଇନ୍ରେ ସୁବିଧା ହୋଇନାହିଁ, ଅଫଲାଇନ୍ରେ ହେଉଛି। ନମସ୍କାର, ଜୟ ଜଗନ୍ନାଥ।